ପ୍ରସ୍ତୁତ କଟକ ବାରବାଟୀ। 9ରେ ହେବ ଚୌକା ଛକା ବର୍ଷା। ସିରିଜ୍ର ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ରେଡ୍ ସଏଲ୍ ଫିଲ୍ଡରେ ହାଇ ସ୍କୋର ମ୍ୟାଚ୍ ଦେଖିବେ ଦର୍ଶକ। 8ରେ ଉଭୟ ଦଳର ଅଭ୍ୟାସ। ସୁରକ୍ଷା ପାଇଁ ଭୁବନେଶ୍ୱରରୁ କଟକ ଯାଏଁ କାରକେଡ୍ ରିହର୍ସାଲ। ଆଉ 2 ଦିନ ପରେ କଟକରେ ଖେଳାଯିବ ଆନ୍ତର୍ଜାତୀୟ କ୍ରିକେଟ ଟି-20 ମ୍ୟାଚ୍। ହାତରେ ଟିକେଟ୍ ଧରି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଦେଶ ବିଦେଶରୁ ଦର୍ଶକ କଟକ ଆସିବେ। ଏଥିପାଇଁ ଷ୍ଟାଡିୟମଠାରୁ ହୋଟେଲ ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ସୁରକ୍ଷାକୁ ନେଇ ସଜାଗ ପୋଲିସ ଓ ଅଗ୍ନିଶମ ବାହିନୀ। ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି। ଷ୍ଟାଡିୟମର ଭିଭିଆଇପି ଷ୍ଟାଣ୍ଡ, ଓସିଏ ବକ୍ସ, ବିଭିନ୍ନ ଗ୍ୟାଲେରୀ ଓ ପଡ଼ିଆ ବୁଲି ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ସୁରକ୍ଷା ବଳୟରେ ରହିବ କଟକ ବାରବାଟୀ ଷ୍ଟାଡିୟମ।
ପାଖାପାଖି 350 ଜଣ ଅଗ୍ନିଯୋଦ୍ଧା ଏଠି ଆମର ମୁତୟନ ହେବେ। 21ଟି ଆମର ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ। 7ଟା ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ତିଆରି ହେବ। ତା ଛଡ଼ା ଆମର ପମ୍ପ ସବୁ ଲାଗିବ। ଗଡ଼ଗଡ଼ିଆ ଘାଟରୁ ପାଣି ଆଣିବା ପାଇଁ ଏଠି ଯାହା ଅଛି ପାଣି ସୋର୍ସ ସେଥିରେ ଲାଗିବ। 2ଟା ଆମର କଣ୍ଟ୍ରୋଲ ରୁମ୍ ତିଆରି ହେବ, ଯେଉଁଟା ମୋବାଇଲ କଣ୍ଟ୍ରୋଲ ଭ୍ୟାନ୍ ଅଛି ଆମର, ଯେଉଁଥିରେ ଅତି ଆଧୁନିକ କଣ୍ଟ୍ରୋଲ ରୁମ୍ ସେଗୁଡ଼ିକ, ସେଥିରେ ବସିକି ଆମେ CCTV ମାଧ୍ୟମରେ ଏବଂ ଆପଣ ପୁରା ସ୍ଥିତିକୁ ଦେଖିପାରିବେ, ସମୀକ୍ଷା କରିପାରିବେ।
ଦକ୍ଷିଣ ଆଫ୍ରିକାର 5 ଜଣିଆ ଟିମ୍ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି। 7 ତାରିଖରେ ଉଭୟ ଟିମ୍ର ଖେଳାଳି ପହଞ୍ଚିବା ପରେ 8 ତାରିଖରେ ଅଭ୍ୟାସ କରିବେ। ପ୍ରଥମେ ଭାରତ ଏବଂ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିବେ। ଖେଳାଳିଙ୍କ ଯିବା ଆସିବା ପାଇଁ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ଅପରାହ୍ନ 2ଟାରୁ ଏହି କାରକେଡ୍ ହୋଟେଲରୁ ବାହାରି 2ଟା 45 ମିନିଟ୍ରେ ଷ୍ଟାଡିୟମ ଭିତରେ ପ୍ରବେଶ କରିଥିଲା। ଠିକ୍ ଏକ ଘଣ୍ଟା ପରେ କାରକେଡ୍ ଭୁବନେଶ୍ୱର ଫେରିଥିଲା। ରାସ୍ତା ସାରା ପୁଲିସ ଓ ଟ୍ରାଫିକ ପୁଲିସ ମୁତୟନ ହୋଇଥିଲେ।
ଆମର ସମସ୍ତର ଚେଷ୍ଟା ଅଛି ଟି-20 ମ୍ୟାଚ୍ ଯେଉଁ 9 ତାରିଖରେ ହେବାକୁ ଯାଉଛି,
ତଳୁ ବୁମ୍ କର।
ସୁନ୍ଦର ଆକାରରେ ହେଇପାରିବ, ଲୋକମାନେ ଉପଭୋଗ କରିପାରିବେ और ଯେଉଁମାନେ ବି ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି ସେମାନେ ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଏଠୁ ଫେରିବେ, ସେଟା ଆମର ସମସ୍ତର ଚେଷ୍ଟା ଅଛି। ତ୍ରିସ୍ତରୀୟ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାହେଉଛି और ବିଭିନ୍ନ କଣ୍ଟିଜେନ୍ସିକୁ ମନେ ରଖିକି କଣ୍ଟିଜେନ୍ସି ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି।
ଆମେ ଚେଷ୍ଟା ଭାବୁଛୁ ଯେ ମ୍ୟାଚ୍ଟା ଆମର ଭଲ ହେବ ବୋଲି। ଇଣ୍ଡିଆ ଆଉ ସାଉଥ ଆଫ୍ରିକାରେ ବାରବାଟୀରେ ଆମେ ଚେଷ୍ଟା ମାନେ ଇଚ୍ଛା ଅଛି ଯେ ଆମର ଇଣ୍ଡିଆ ଜିତିବ ବୋଲି। ବହୁତ ଭିଡ଼ ହେବ, ଟିକେଟ୍ରେ ବି ବହୁତ ଭିଡ଼ ହେଇଛି, ବହୁତ କ୍ରାଉଡ଼ ହେଇଥିଲା। ଆର ବର୍ଷ ବି ବହୁତ କ୍ରାଉଡ଼ ହେଇଥିଲା, ଏ ବର୍ଷ ବି ବହୁତ କ୍ରାଉଡ଼ ହେବ।
ବହୁତ ଖୁସି ଲାଗୁଛି, ଫାଷ୍ଟ ଟି-20 ମ୍ୟାଚ୍, ଆମ ଟିମ୍ ବହୁତ ଭଲ ଅଛି ଆଉ ଆଶା କରୁଛି ଜିତିବ। ମୁଁ ବି ଦେଖିବାକୁ ଯାଉଛି ନିଜେ। ବହୁତ ଭିଡ଼ ହେଉଛି, ଟିକେଟ୍ ସୋଲ୍ଡ ଆଉଟ୍ ହେଇସାରିଲାଣି। ସିଓର ଜିତିବ, ଭଲ ଟିମ୍ ଅଛି, ସିଓର ଜିତିବ।
9 ତାରିଖରେ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଦୁଇ ଦଳର ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ପାଇଁ ଖୋଲା ରହିବ 7 ନମ୍ବର ଫାଟକ ଓ 6 ନମ୍ବର ଗ୍ୟାଲେରୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।